ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁଲାଡ଼ ଗ୍ରାମର ଅଲେଖ ମହିମା ସାହିରେ ଦୀର୍ଘଦିନ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ନେଇ ଆଜି RWSS ବିଭାଗର ଅଧିକାରୀ ଶ୍ରୀ ବିପ୍ଳବ ହୋତା ଗ୍ରାମ ପରିଦର୍ଶନ କରିଥିଲେ। ସେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଜଳ ସଙ୍କଟ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ଗ୍ରାମବାସୀମାନେ ପାନୀୟ ଜଳ ଅଭାବ ଯୋଗୁଁ ଦୈନନ୍ଦିନ ଜୀବନରେ ହେଉଥିବା ଅସୁବିଧା ସମ୍ପର୍କରେ ଅଧିକାରୀଙ୍କୁ ଅବଗତ କରାଇଥିଲେ। ସମସ୍ୟାର ଗୁରୁତ୍ୱକୁ ଅନୁଭବ କରି ଶ୍ରୀ ହୋତା ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। RWSS ବିଭାଗର ଏହି ପଦକ୍ଷେପକୁ ଗ୍ରାମବାସୀମାନେ ସ୍ୱାଗତ କରିଥିବା ସହ ଶୀଘ୍ର ଜଳ ସମସ୍ୟାର ସମାଧାନ ହେବ ବୋଲି ଆଶା ପ୍ରକାଶ କରିଥିଲେ। ସେପଟେ ନାଲକୋ କୁଲାଡ଼ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି କୁଲାଡ଼ ଗ୍ରାମବାସୀ। ଅଲେଖ ମହିମା ମନ୍ଦିରରେ ସମଦଶା ପାଣି ପାଇଁ ଠାକୁରଙ୍କ ନୀତି ହୋଇପାରୁନି ବୋଲି ବାବା ପ୍ରକାଶ କରିଛନ୍ତି। ଏହି ଅବସରରେ ଗ୍ରାମର ଗୁରୁଜନ ଶ୍ରୀ ପ୍ରେମାନନ୍ଦ ସେଠ, ଶ୍ରୀ କରୁଣା ସେଠ, ଶ୍ରୀ ପ୍ରଶାନ୍ତ ପାତ୍ର ଓ ଅଲେଖ ମହିମା ସାହିର ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ଥିଲେ।
ଯେ ଆମେ କୁଲାଡ଼ବାସୀ, ଆମେ ପାଣି ଟୋଟାଲି ଆମେ ଏଠିକି ମାସେ ହେଲା ଆମେ ପାଉନୁ। ଆଜି ପର୍ଯ୍ୟନ୍ତ ବି ପାଣି ଆସିନି। ସାର୍ ଆସିଛନ୍ତି ଯେ କିଛିଟା ଆମର ସୁବିଧା ଯଦି କରନ୍ତେ ଆମେ ତାହେଲେ କିଛିଟା। ଆଉ ସାର୍ ଏଇ ରିଣ୍ଟୁ ଭାଇ ଆମକୁ ପାଣି ଯୋଗାଉଛନ୍ତି, ହେଲେ ବି ସେ ସବୁଦିନ ଆଉ ଯୋଗାଇ ପାରିବେ କି? ସେଇଟା ତ ସମ୍ଭବ ନୁହଁ। ସବୁଦିନ ଯେମିତି ପାଣିଟା ଆସିବ, ଆମକୁ ସେଇ ସୁବିଧାଟା ଟିକେ କରାଯାଉ।
ନା କ'ଣ?
ସୁଭଦ୍ରା ମହାନ୍ତ।
ଆଜି ଆପଣ ଗରା ବାଲ୍ଟି ଧରିକିରି ଠିଆ ହେଇଛନ୍ତି, କ'ଣ ହେଇଛି?
ପାଣି ଅସୁବିଧା।
କ'ଣ ଅସୁବିଧା ହେଇଛି ପାଣି?
ପାଣି ତ ଆସୁନି ମାସେ ହେଲା ଆମକୁ ଏପଟ ଲାଇନ୍ କି।
ଆସୁନି ଟୋଟାଲ?
ନା, ନନା ଦେଉଛନ୍ତି ବୋଲି ପାଣି ଟିକେ ପାଉଛୁ, ନହେଲେ ମରିସାରନ୍ତୁ।
ସରକାରକୁ କ'ଣ କହିବ?
ସରକାରକୁ କହିବୁ ପାଣି ସୁବିଧା ଟିକେ କରନ୍ତୁ।
ଆପଣ ନାଲକୋ ପାଖରେ ରହିକିରି ନାଲକୋ ବି ସୁବିଧା କରୁନି?
ନା, ନାଲକୋ କେହି ତ ପାଣି ସୁବିଧା କରୁନାହାନ୍ତି ବୋଲି ଆମେ ନନାକୁ କହୁଛୁ। ନନା ଟିକେ ଦେଉଛନ୍ତି ବୋଲି ଆମେ ପାଣି ସୁବିଧା ପାଉଛୁ।
ନନା କ'ଣ ସବୁଦିନ ଦେବେ କି?
ସବୁବେଳେ ଦେବେନି।
ସବୁବେଳେ କେଉଁଠୁ ଦେବେ?
ସବୁବେଳେ ନନା ଦେବେ କି?
କ'ଣ ହେଇଛି ଆଜି ଆପଣ ଧାରଣାରେ ବସିଛନ୍ତି?
ପାଣି ଆସୁନି ସାର୍। ଯେଉଁ ଟିକେ ଟିକେ ଆସୁଛି ପାଣି, ଆଉ ସବୁଆଡ଼େ ଭଲ ପାଣି ଯାଉଛି, ଆମ ଟିକେ ଆସୁନି। ଆଉ ପାଣି ଟିକେ ଯଦି ଘଣ୍ଟାଟେ ଦେଇତା ଆମ ଟିକେ ପଏଣ୍ଟ, ମୋର ବି ପଏଣ୍ଟ ନାହିଁ, ଦୁଇଟା ଯାକ ପାଣି ମୁଇଁ ପାଉନି। ପାଣି ନା, ମୋ ଏଠିକି ଟୋଟାଲ୍ ନାହିଁ। ମୁଁ କହି କହିବି ଶୁଣୁନାହାନ୍ତି। କହୁଛି ତମେ ଯାଇକି ପଚାର, ନହେଲେ କଲେକ୍ଟରକୁ ଯାଅ, ତମେ ଯାଅ ଇଆଡ଼େ ଯେଉଁ ପଚାରିବ, ଆମେ ଦେଇପାରିବୁନି ପାଣି।
ଏତେ ଖରାରେ କେମିତି କ'ଣ ଚଳୁଛନ୍ତି ପାଣି?
ଏତେ ଖରାରେ ଆମେ ଏଇଠି ଅଲେଖ ମହିମାରେ ଟିକେ ଗାଡ଼ି ଆସୁଛି, ପାଣି ଟିକେ ଟିକେ ନେଉଛୁ, ପିଉଛୁ ବି। କିନ୍ତୁ ପାଣି ବଡ଼ ବନ୍ଧ ଯାଉଛୁ ଆମେ ଗାଧୋଇବା ପାଇଁ। ଗାଧୋଇବା ପାଇଁ ତ ଆମେ କହୁନୁ, ଖାଇବା ପାଇଁ ଆମକୁ ବି ପାଣି ପାଉନୁ ଆମେ।
ନାଲକୋ ପାଖରେ ଆପଣ ରହିଛନ୍ତି?
ନାଲକୋ କି ଅସୁବିଧା ହେଉଛି ଆମର, ଅସୁବିଧା ଆମର ନଳକୂଅଟେ ବି ଅଛି, କହି କହି କରୁନାହାନ୍ତି। ନଳକୂଅରୁ ହେଲେ ଟିକେ ପାଣି ପାଇବୁ ଆମେ, ସେଇଟା ବି ହେଉନି, ଶୁଣୁନାହାନ୍ତି ଟୋଟାଲ।
ସରକାରକୁ କ'ଣ କହିବ?
ଆଜ୍ଞା?
ସରକାରକୁ କ'ଣ କହିବ?
ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ପାଣି ଟିକେ ଯୋଗାଡ଼ କରିବେ, ଆଉ ଏତିକି କହିକିନି।
ଆମ କୁଲାଡ଼ ଗ୍ରାମରେ ପାଣିର ବହୁତ ଅସୁବିଧା, ଯାହାକି ମୁଁ ଅଛି ଏବେ ଅଲେଖ ମହିମା ସାହିରେ, ଆଉ ଗ୍ରାମବାସୀ ବୃନ୍ଦ ବି ଅଛନ୍ତି। ଯାହାକୁ କହିଲେ ମଧ୍ୟ ପାଣିର କୌଣସି ସୁସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନି। ଆମର କୁଲାଡ଼ ଗ୍ରାମକୁ ପୋଷ୍ୟ ଭିଲେଜ, ଯାହାକି ଆଡ଼ପ୍ଟେଡ଼ ଭିଲେଜ କରିଛନ୍ତି ନାଲକୋ, ଯାହାକି ଏକ ଭାଷଣ ବି ରଖିଥିଲେ ଆମର CMD sir Braja Pratap Singh, କହିଲେ ଯେ ଆମେ ଅନୁଗୁଳର ଦୁଇଟି ଗାଁକୁ ରଖିଛୁ ପୋଷ୍ୟ ଭିଲେଜ ହିସାବରେ। କିନ୍ତୁ ସ୍ଥଳ ପରିଦର୍ଶନ କରିକି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପାଣିର ବି କୌଣସି ସମାଧାନ ହୋଇପାରିନାହିଁ। ରାସ୍ତା, ଲାଇନ୍ ଆଜିକି ଆମେ ବହୁତ ଥର କହିଲା ସତ୍ତ୍ୱେ ମଧ୍ୟ କୌଣସି ସମାଧାନ ହୋଇପାରୁନି। BDO ମହାଶୟଙ୍କୁ ଅନୁରୋଧ ଏବଂ ତହସିଲଦାରଙ୍କୁ ଅନୁରୋଧ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ମିଳିଲା ନାହିଁ। ଆଜି ଆମର RWSSର JE sir ସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ ପାଣିର କାହିଁକି ଅସୁବିଧା ହେଉଛି। କହିଛନ୍ତି ଯେ କିଛି ଦିନ ମଧ୍ୟରେ ଆମେ ଏହାକୁ ସୁବିଧା କରୁଛୁ ଆଉ ବହୁତ ଶୀଘ୍ର ଏହାର ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ।
ବର୍ତ୍ତମାନ ଏ ଯେଉଁ ପାଣିର ଅସୁବିଧା ହେଉଛି, କେମିତି କ'ଣ ଚଳୁଛନ୍ତି?
ପାଣି ଚଳିବା ପାଇଁ କୂଅ ଏଠିକାର ଫ୍ଲୋରାଇଡ଼ରେ ପରିପୂର୍ଣ୍ଣ। ଏଇ ଯେଉଁ ମାଟି ଆମର ଫ୍ଲୋରାଇଡ଼ ବିଷ ପାଲଟି ଯାଇଛି। ପାଣି ପିଇବା ପାଇଁ ତ ଡହଳ ବିକଳ ହେଇଯାଉଛନ୍ତି, ଚଳୁଛନ୍ତି। ଏମିତି କହିବା ଦ୍ୱାରା 10-15 ଦିନ ତଳେ ମୁଁ ଯେତେବେଳେ ଆସିଥିଲି, କହିବାରୁ ଗୋଟେ ଟ୍ୟାଙ୍କର ମୋ କମ୍ପାନୀ ତରଫରୁ ମୁଁ ପ୍ରୋଭାଇଡ଼ କରିଥିଲି। କିନ୍ତୁ ଏହା ତ ସବୁଦିନ ସମ୍ଭବ ନୁହଁ, ସ୍ଥାୟୀ ସମାଧାନ ନୁହଁ। ଏହାକୁ ପରିଦର୍ଶନ କରି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏହାର ସୁସମାଧାନ ଯଥାଶୀଘ୍ର କରନ୍ତୁ।
କୁଲାଡ଼ ଗ୍ରାମର 80% ଜାଗାରେ ପ୍ରତିଷ୍ଠା ହେଇଛି। ଯେଉଁ ମୌଳିକ ସୁବିଧା ଗୁଡ଼ିକ ଆମକୁ ଦେବା କଥା, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ପାଳନ କରାଯାଉ ନାହିଁ। ନା ରାସ୍ତାର ସୁବିଧା ଅଛି, ନା ଇଲେକ୍ଟ୍ରିର ସୁବିଧା ଅଛି, ନା ଜଳ ଯୋଗାଣର ସୁବିଧା ଅଛି, ନା ନିଯୁକ୍ତିର ସୁବିଧା ଅଛି। ଆଜି ଜଳ ଯୋଗାଣ ଯେହେତୁ ବର୍ତ୍ତମାନ 45 ଡିଗ୍ରୀ ଉପରେ ବର୍ତ୍ତମାନ ଟେମ୍ପରେଚର ଚାଲିଛି, ଲୋକମାନେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। କିନ୍ତୁ ୟାର ସତ୍ତ୍ୱେ ମଧ୍ୟ ମାନେ ଜଳ ଯୋଗାଣ କରାଯାଉ ନାହିଁ। ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ମଧ୍ୟ ନା RWSS ବାଲା ୟା ପ୍ରତି ଆଖି ମୁଜି ଦେଇଛନ୍ତି, BDO ବି ଆଖି ମୁଜି ଦେଇଛନ୍ତି ଏବଂ ଗାଁର ସରପଞ୍ଚକୁ କହିଲେ ମଧ୍ୟ ସିଏ ବି ଏ ଦିଗରେ କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ଯଦ୍ୱାରା କି ମାନେ ଗାଁର ଏଇ ଯେଉଁ ସବୁ ଅଛନ୍ତି, ଏଇ ଯେଉଁ ଆମର ମହିମା ମନ୍ଦିର ସାହି ଯେଉଁ ଅଛନ୍ତି ବା ଅନ୍ୟାନ୍ୟ ସାହିରେ ବି ମଧ୍ୟ ସେଇ ପ୍ରକାର ଜଳ କଷ୍ଟ ମାନେ ସେମାନେ ଭୋଗ କରୁଛନ୍ତି, ସେମାନଙ୍କୁ ଜଳର ସୁବିଧା କରାଯାଉ ନାହିଁ। କିନ୍ତୁ ଆମର ଜଣେ ଭାଇ ଦୟାବଶତଃ ସେ ଆଜି 3 ଥର ହେଲାଣି ଆସିକି ପାଣି ଟାଙ୍କି ଗୋଟେ ଦେଉଛନ୍ତି, ଯଦ୍ୱାରା କି ସେମାନେ ଚଳୁଛନ୍ତି। ୟାର ଗୋଟେ ସୁସମାଧାନ ଯଥାଶୀଘ୍ର କରାଯାଉ। 48 ଘଣ୍ଟା ଭିତରେ ଯଦି କରାନଯିବ, ଆମେ ବିକଳ୍ପ ବ୍ୟବସ୍ଥା କରିବୁ।